ଆଜି ଆମେ ଚାଲିଲୁ ନଦୀ ଘାଟରୁ ମାଛ ଆଣିବା ପାଇଁ, ଫ୍ରେଶ୍ ମାଛ। ଆମେ ତ ଏଇଟା ମାର୍କେଟରେ ଯେଉଁ ମାଛ ମିଳୁଛି ତାହା ବରଫ ଦିଆ ମାଛ ଏଇଟା ପାଇକାର, କିନ୍ତୁ ଆମେ ଯଦି ନଦୀରୁ ନେଇକି ଆସିବା, ଯେଉଁଠି ଆମ ଧୀବର ଭାଇମାନେ ଲୋକାଲ ଯେଉଁଠି ରହନ୍ତି ତାହେଲେ ଆମେ ଫ୍ରେଶ୍ ମାଛ ପାଇପାରିବା। ତ ଆମେ ଚାଲିଲୁ ଏ ମାଛ ଧରା ଘାଟରୁ ମାଛ ଆଣିବା ପାଇଁ। ବହୁତ ସକାଳୁ ବି ଆମେ ବାହାରିଛୁ। ଦେଖନ୍ତୁ, ବହୁତ ଥଣ୍ଡା ବି ଲାଗୁଛି, ଥଣ୍ଡା ବି ଲାଗୁଛି, ପ୍ରବଳ ଥଣ୍ଡା ଲାଗୁଛି। ଚାଲନ୍ତୁ, ଆମେ ଦେଖେଇବୁ ମାଛ କେମିତି ଆଣୁଛୁ, କେମିତିଆ କେଉଁ ଜାଗାରୁ ଆଣୁଛୁ। ଏଇଟା ପହଞ୍ଚିଗଲୁ, ଦେଖନ୍ତୁ।
ଦିଶୁନାହିଁ, କେହି ନାହାନ୍ତି ବୋଧେ।
ମାଛ ଘାଟରେ ପହଞ୍ଚିଗଲୁ ଆମେ, କିନ୍ତୁ କେହି ଦେଖାଯାଉନାହାନ୍ତି। ଟିକେ ଟିକେ କ'ଣ ଡଙ୍ଗା ଦିଶିଲାଣି, ଡଙ୍ଗା ସବୁ ଅଛି, ଗୋଟେ ବାଇକ୍ ଅଛି, ସାଇକେଲ ଅଛି। ଲାଗୁଛି ଭିତରକୁ, ନଦୀ ଭିତରକୁ ବୋଧେ ମାଛ ଧରିବା ପାଇଁ ଯାଇଛନ୍ତି ସବୁ ରଖିକି। ଟିକେ ୱେଟ୍ କରିବା।
ଅଛି ଡଙ୍ଗା, ଡ଼ଙ୍ଗା ଦ୍ୱାରା ମାଛ ମାରନ୍ତି। ଜାଲ ଅଛି ଡଙ୍ଗା ଭିତରେ।
ଡ଼ଙ୍ଗା ଦ୍ୱାରା ମାଛ ମରା ହୁଏ। ଡଙ୍ଗା ଭିତରେ ଦେଖନ୍ତୁ କେତେ ପ୍ରକାର ଜାଲ ରଖାହେଇଛି। ବହୁତ ଗୁଡ଼ିଏ ଜାଲ ବି ରଖାହେଇଛି, କିନ୍ତୁ କେହି ବି ଧୀବର ଭାଇ ଦିଶୁନାହାନ୍ତି।
ଗଲେ କୁଆଡ଼େ? ଜାଲ ଅଛି, ଡଙ୍ଗା ଅଛି, ବାଇକ୍ ବି ଅଛି, ବାଇକ୍ ବି ଛାଡ଼ିଛନ୍ତି। ଗଲେ କୁଆଡ଼େ ମାନେ? ଆଉ ମାଛ ଆଣିବା ପାଇଁ ଯାଇଛନ୍ତି ଭିତରକୁ। ଗଲେ କୁଆଡ଼େ?
ଲାଗିବ ନା ସାର୍?
ଫରେନ୍ ଆସିଛ?
ନାଇଁ, ମାନେ ନାଇଁ, ସେମିତି ମାନେ ଆମେ ଏଇଟା ପିନ୍ଧିଥିବା, ମାନେ ଆମେ ଯେମିତି ଆସୁଛନ୍ତି ଗୋଟେ ଟ୍ରୁରେ ବି।
ମାଛ ନେବା ପାଇଁ ଆସିଛ? ଓହୋ, ଆସୁନ କି ନହେଲେ?
ହଁ,
ମାଛ ନେବା ପାଇଁ ଆସିଛୁ। ମାଛ ଭାଇନା, ମାଛ ମରାଳି ଭାଇନା ଯାଇଛନ୍ତି ନଦୀ ଭିତରକୁ, ଆସିଲେ ନେବୁ ବୋଲି ଆମେ ୱେଟ୍ କରିଛୁ। ଦେଖନ୍ତୁ କେତେ ଗୁଡ଼ିଏ ଡଙ୍ଗା ବି ରହିଛି।
ଦିଶୁଛି ନା ସାର୍ ଡଙ୍ଗାଟା କୋଉଠି କହୁଥିଲେ ସେପଟେ?
ସେଇଟା ନାଇଁ କି ସେ ଆସୁଛନ୍ତି ଯୋଉ ଭାଇନା, ଦେଖୁଛ?
ହଁ ସାର୍, ହଁ, ରାଇଟ୍ ପୁରା।
ଦେଖନ୍ତୁ, ସେଇଟା ଆପଣଙ୍କୁ ଦେଖାଯାଉଛି ନା ନାଇଁ କହିପାରିବେନି। ଜଣେ ନଦୀ ଭିତରୁ ଡଙ୍ଗାରେ ବସିକି ଆସୁଛନ୍ତି। ବହୁତ ଭିତରୁ ସେମାନେ ମାଛ ମାରିକି ଆସୁଛନ୍ତି। ତ ଆମେ ୱେଟ୍ କରିଛୁ କେତେବେଳେ ଆସିଲେ ମାଛ ନେବୁ କହିକି। ମାଛ ଆଣୁଛନ୍ତି କି ନାହିଁ ଭିତରୁ କେଜାଣି, ଖାଲିରେ ଆସୁଛନ୍ତି ନା କ'ଣ?
ନାଇଁ, ଦେଖୁନାହାନ୍ତି ସେ ଚପଲ ଦେଖୁন ଏ ସାର୍, 1, 2, 3, କେତେ ଜଣ ଅଛନ୍ତି?
ଡିକିରେ ନେବା ନା, ଡିକିରେ ହବନି।
ସାର୍ 7-8 କିଲୋ ପିଲା ଆଣିଥିଲେ ମାପିକି ଦେବ।
ଚପଲ ବି ଅଛି। ସେମିତିଆ କହିବା ଆଉ, ଏଇଟା ଏତିକି ଦିଅ, ଏଇଟା ଏତିକି ଦିଅ। ଆଉ କିଲୋ କ'ଣ, ଏ ତ 2 କିଲୋକୁ 1 କିଲୋ ନିଅ ବୋଲି କହିବା। ତା ପାଖକୁ ଆସିଛୁ ପୁରା ନେବା ପାଇଁ,
ବୁଢ଼ା ପାଇଁ ପୁଣି ବୁଢ଼ା କହି ମାଛ ତା ପାଇଁ ହୁଡ଼ିବ ନହେଲେ ଆମେ କହିବା ସାର୍ ମିଳିଲାନି ତ।
ମିଳିଲାନି ତ ମାଛ କୋଉଠୁ ଦେବା?
ଆପଣଙ୍କୁ ଏଇଟା ଗାଧୋଇବା ପାଇଁ ଗଲେ ଗାଧୋଇ ପାରନ୍ତି କି ନାହିଁ ସାର୍?
ହଁ,
ଆପଣ ଟିକେ ଛିଟକାଡ଼ି ଦେଲେ ସାର୍ ଦେଖୁন ଚିଲି ହେଇଯିବ। ଏଇ ଯୋଉ ସାଉଣ୍ଡଟା ହଉଛି କ'ଣ କହିଲେ? ଏଇ ଯୋଉ ସାଉଣ୍ଡଟା ହଉଛି
ଏଟା ବୋଟ୍।
ଯୋଉ ଡଙ୍ଗାର ପଛଆଡ଼େ ଗୋଟେ ଯୋଉ ଲାଗିଥାଏ।
ଏଠି କୋଉଠି ବୋଟ ଆଇବ ସାର୍ ଜଙ୍ଗଲଟା ଏଠି ତ ମତେ ଲାଗୁଛି ସେଠି କୋଉଠି ପାଇପ୍ ପାଣି ଉଠାଉଥିବ।
ପାଇପ୍।
5 HP।
ଚଢ଼େଇ ଆସୁଛନ୍ତି ଯେ ଏତେ ଆସୁନାହାନ୍ତି ନାଇଁ କି?
ଏଠି ରେଙ୍ଗାଳି ଏମିତି ଲାଗିଛି ପାଣି ନା।
ଦେଖନ୍ତୁ, ଆଜି 9ଟା ବାଜିଯିବ ରେ ବାବା। ଆସନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାଇନା ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ଗୋଟେ ଯାଇଥିଲେ ସେଇ ଆଡ଼େ ଗୋଟେ ଭିତରେ ନାଇଁ କି, ସେଇ ଭିତରେ ଯୋଉଟା ସେ ଆମ୍ବ ଗଛଟା ଯୋଉଟା ଅଛି ସେଇଠି ତ ଯାଇଛନ୍ତି, ସାଇକେଲ ତ 10ଟା ଆଜି ଠିଆ ହେଇଛି ନା। ଆସିବା ବେଳକୁ ଲେଟ୍ ହେଇଯିବ ସେମାନଙ୍କୁ, 8:30। ହେଁ, ହଁ, ଆମେ ଥିବା ପର୍ଯ୍ୟନ୍ତ ଆସି ନାଇଥିଲେ। ମଉସା ନଦୀ ଭିତରୁ ମାଛ ନେଇକି ଆସୁଛନ୍ତି ବୋଧେ, ପହଞ୍ଚିଗଲେଣି କୂଳକୁ। ଚାଲନ୍ତୁ ପାଖକୁ ଯାଇକି ଦେଖିବା କେତେ ମାଛ ନେଇକି ଆସିଛନ୍ତି। ମଉସା, ମାଛ ଲାଗିଛନ୍ତି? ଓହୋ, ଆପଣ ସେଇ ସାଇଡରେ ଥିଲେ କି? ଏଇଠୁ ସେ ଆର ପାଖେ ଥିଲେ, ଆର ପାଖରେ ଥିଲେ କି ବୋଲୁଛେଁ?
ମୁଇଁ
ହଁ, ଏତିକି ନା? କେତେ ଟଙ୍କା ଏଇଟା? କେତେ ଟଙ୍କା ନେବ?
30 ଟଙ୍କା।
ମୁଇଁ ଜରିଟା ଆଣେ ତେବେ। ହେଁ, ଜରି। ହେଁ, ମଉସା ଏତିକି ମାଛକୁ 30 ଟଙ୍କା କହୁଛନ୍ତି, ବହୁତ ଶସ୍ତାରେ ଦେଉଛନ୍ତି। ପାଖକୁ ଆସିଲେ ମାର୍କେଟରୁ ଟିକେ କମ୍ ରେଟ୍ରେ ହିଁ ପାଇପାରିବେ।
ପିଲାରେ ଡାକୁଥିଲା ଯେ।
ଶେଷରେ ମଉସାଠୁ ପାଇଲୁ ଆମେ, ଗୋଟେ କରୁଛେ ବହୁତ କଷ୍ଟରେ ମଉସାଠୁ ମାଛ ଗଣ୍ଡା ଆମେ ପାଇଲୁ।
ପାଇଛ ନା ପରେ ପାଇଛ।
ହଁ।
ମୁଁ ଏଇବେଳା କର୍କଟିଆ ନୁହେଁ।
ଆଜ୍ଞା, ଯାହା ହଉ। ହଉ ମଉସା, ଧନ୍ୟବାଦ, ଆସିଲୁ।
ହଁ, ଯ।
ବହୁତ ଖୁସି ଲାଗିଲା, ପୁରା ଦେଶୀ ମାଛ, ଫ୍ରେଶ ମାଛ। ମଉସା ଖୁସି ହେଇକି ବି ଦେଲେ। ଠିକ୍ ଅଛି, ଆମେ ପୁଣି ଚାଲିଲୁ ଆମ ଜାଗାକୁ। ପୁଣି ନୂଆ ଜାଗାରେ ଦେଖାହେବା, ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି।